ଚୁଲବୁଲି ଆଉ ଟିକେ ନଟଖଟି। ଘରର ସାନ ଝିଅ ଯେତେବେଳେ ଅଧିକ ଗେଲବସରୀ। ଦୁଇ ଭଉଣୀ ଅଛନ୍ତି ଉପରେ, ମାଙ୍କର ଅଧିକ ସ୍ନେହ ମିଳେ ନାୟିକାଙ୍କୁ। ସେ ହେଉଛନ୍ତି ରାଜଯୋଗ ସିରିଏଲର ପ୍ରିୟା। ହ୍ୟାକର ଜଣେ, ଚୁଟକିରେ ସବୁ ଟେକ୍ନିକାଲ କାମକୁ ଶେଷ କରିପାରିବେ। ଯାହାର କିଛି ଅସୁବିଧା ହେଲେ ସମସ୍ତେ ତାଙ୍କୁ ହିଁ ଖୋଜନ୍ତି। ରାଜଯୋଗ ସିରିଏଲ ମାଧ୍ୟମରେ ସିରିଏଲ ଦୁନିଆକୁ କରିଛନ୍ତି ଏଣ୍ଟ୍ରି। ତେବେ ପ୍ରିୟା ଓରଫ ହେଲିନାଙ୍କ ଗ୍ଲାମର ଜର୍ଣ୍ଣି କେଉଁଭଳି ଆରମ୍ଭ ହୋଇଛି, ଆସନ୍ତୁ ଜାଣିବା।
ଗୋଟେ ଫ୍ରେସର ନୂଆ ତ ମୁଁ ବି ସେ ଅଡ଼ିସନ୍ରୁ ହିଁ ଆସିଥିଲି। ବହୁତ ଅଡ଼ିସନ୍ରେ ଯେଉଁ ଫାର୍ଷ୍ଟ ଫାର୍ଷ୍ଟ ଯେଉଁ ଡାଇଲଗ୍ ଗୁଡ଼ା ଦିଅନ୍ତି, ସ୍କ୍ରିପ୍ଟ ଗୁଡ଼ା ଦିଅନ୍ତି, ଏତେ ବଡ଼ ବଡ଼ ଥାଏ, ଦେଖିକି ବି ନର୍ଭସ୍ ଲାଗେ। ତଥାପି ଯାହା ହଉ କରିକି ଭଗବାନଙ୍କ କୃପାରୁ ପାଇଯାଇଛି ଆଣ୍ଡ ବହୁତ ଖୁସି ଲାଗୁଛି ଏ କ୍ୟାରେକ୍ଟରଟା, ଯେଉଁଟାକି ମାନେ ରିଅଲ୍ କ୍ୟାରେକ୍ଟର ତ ନୁହଁ, ବାକି ରିଅଲ୍ ସହ ଟିକେ ଟିକେ ସେମ୍, କାହିଁକିନା ମୁଁ ଯେମିତି ନର୍ମାଲ୍ ଯେମିତି କଷ୍ଟ୍ୟୁମ୍ ପିନ୍ଧେ, ଏଠି ବି ସେମିତି ମୋର କଷ୍ଟ୍ୟୁମ୍। ବାସ୍ ଖାଲି ଏଠି ହ୍ୟାକର୍ ଅଛି ତ ରିଅଲ୍ ହ୍ୟାକର୍ ଫ୍ୟାକର୍ ଜମା ନୁହଁ। ମୋତେ ଟେକ୍ନୋଲୋଜି ଉପରେ ଜମା ଆଇଡ଼ିଆ ନାହିଁ। ଆଉ ଏଇଟା ବହୁତ ମାନେ ଗୋଟେ ବହୁତ ବଡ଼ ହ୍ୟାକର୍, ସବୁ କରିପାରେ। ବାସ୍ ଏଇଟା ହିଁ ବହୁତ ଖୁସି ଲାଗୁଛି, ମାନେ ନୂଆ ନୂଆ କ୍ୟାରେକ୍ଟର, ଏଇ କ୍ୟାରେକ୍ଟରଟା ପ୍ଲେ କରିକି ବହୁତ ହି ଖୁସି ଲାଗୁଛି।
ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା। ଓ ସୁନୈନା, ଯାଦୁ କଲା ତୋର ସୁରମଇ ନैନା।
ଗ୍ଲାମର ଦୁନିଆକୁ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଆସିଗଲେ। ଆଉ ଅଭିନୟ କଲା ପରେ ଏବେ ମନ ଲାଖିଯାଇଛି ଲାଇଟ୍, କ୍ୟାମେରା ଆଉ ଆକ୍ସନ ଦୁନିଆରେ।
ଚୁନାରେ ଚୁନା।
ସିରିଏଲର ସବୁଠାରୁ ସାନ ସଦସ୍ୟ ହେଉଛନ୍ତି ପ୍ରିୟା। ପ୍ରିୟାଙ୍କ ରାଜଯୋଗ ହେଉଛି ପ୍ରଥମ ମେଗା ସିରିଏଲ। ସୁଟିଂ ସେଟ୍ରେ ସବୁ କଳାକାର ପ୍ରିୟାଙ୍କୁ ସୁଟିଂ ସମୟରେ ସାହାଯ୍ୟ କରନ୍ତି। ସିନ୍ ଯେଉଁଭଳି ହେବ ଭଲ, ସେଥିପାଇଁ ପ୍ରିୟା ମଧ୍ୟ ଚେଷ୍ଟା କରିଥାନ୍ତି।
ଏମିତି କହିବାକୁ ଗଲେ ମୁଁ ଭାବି ନଥିଲି କେବେ ମାନେ ଆକ୍ଟିଂ କରିବି ବୋଲି। ଆକ୍ଚୁଆଲି ମୋର ଛୋଟବେଳୁ ଇଚ୍ଛା ଥିଲା ଗୋଟେ ମଡ଼େଲ୍ ହେବି। ତ ମଡ଼େଲ୍ ତ ଏବେ ଏଯାଏ ବି ହେଇନି କି ହେବି କି ନାହିଁ ଜାଣିନି। ବଟ୍ ଆକ୍ଟିଂ କହିବାକୁ ଗଲେ ବାସ୍ ମୁଁ ଗୋଟେ ସେମିତି ରିଆଲିଟି ଶୋରୁ ଆସିଥିଲି। ଆସିକି ବାସ୍ ଅଡ଼ିସନ୍ ଫଡ଼ିସନ୍ ପାଇଁ ଇଚ୍ଛା ହେଲା, ମାନେ ଅଡ଼ିସନ୍ ଦେବା ପାଇଁ। ତ ଅଡ଼ିସନ୍ ଦେଲି, ହେଇଗଲି। ବଟ୍ ଆକ୍ଟିଂରେ ମୋତେ ଏ ଲେଟର୍ ବି ଜଣା ନଥିଲା ଜମା ହିଁ। ଆକ୍ଟିଂ ମୋତେ ଆସେ ହିଁ ନାହିଁ। ବଟ୍ ମୁଁ ଯେତେ ଏଠି କରି କରି ମାନେ ଶିଖିକି, ଆମର ଡିରେକ୍ଟର ସାର୍ ସମସ୍ତେ ମୋତେ ଶିଖାନ୍ତି, ବୁଝାନ୍ତି, ଆମ ସିନିୟର ଆର୍ଟିଷ୍ଟ ଯେଉଁମାନେ ସେମାନେ ବି ବୁଝାନ୍ତି। ତ ବହୁତ ବୁଝେଇଲା ପରେ, ଇଏ କଲା ପରେ ମୋତେ ବହୁତ ଭଲ ଲାଗୁଛି ବି ଆକ୍ଟିଂ କରିବାକୁ। ଆଣ୍ଡ ଏତେ ତ ବେଷ୍ଟ କରୁନି କି ବହୁତ କହିବିନି ପୁରା ବେଷ୍ଟ କରୁଛି, ବଟ୍ କରିଦେଉଛି, ମାନେ ଏମିତି ନର୍ମାଲ୍ ବାସ୍ କରିଦେଉଛି ଭଗବାନଙ୍କ କୃପାରୁ।
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚ ଛାତିଟା ମୋର କ୍ରାକ୍ ହେଇଗଲା।
ମଡେଲିଂ କରିବାକୁ ଛୋଟବେଳୁ ତାଙ୍କର ଆଗ୍ରହ ଥିଲା, କିନ୍ତୁ କେବେ ଭାବିନଥିଲେ ମଡେଲିଂ କରିବାର ସ୍ୱପ୍ନ ତାଙ୍କୁ ସିରିଏଲର ସୁଯୋଗ ଦେବ। ଦେଖନ୍ତୁ ପ୍ରିୟାଙ୍କ ମଡେଲିଂ ଅନ୍ଦାଜ। ସ୍ଲିମ୍ ଟ୍ରିମ୍ ସାଙ୍ଗକୁ ଚାଲି ବି ଖୁବ୍ ଆଟ୍ରାକ୍ଟିଭ। ତେବେ ଆଗକୁ ମଡେଲିଂ ଦୁନିଆରେ ବି ପାଦ ଦେବେ ବୋଲି ଇଚ୍ଛା ରଖିଛନ୍ତି ନାୟିକା।
ହଁ, ଏଇଟା ତ ବହୁତ ବହୁତ ଚେଞ୍ଜେସ୍ ଆସିଛି, କାହିଁକିନା ଫାର୍ଷ୍ଟ ଯେବେ ଷ୍ଟାର୍ଟ ହେଲା, ମୁଁ ପ୍ରୋମୋ ପାଇଁ ଆସିଥିଲି ଯେତେବେଳେ, ମାନେ ହାର୍ଟ ବିଟ୍ ଏତେ ଜୋର ସ୍ପିଡ଼ ଚାଲିଥିଲା ନର୍ଭସରେ, ମାନେ ଯେତେ ପ୍ରୋମୋ ମୋର ଫେସ୍ ରିଭିଲ୍ ବି ହେଇନଥିଲା ସେତେବେଳେ ବି। ଆଉ ଦେନ୍ ତାପରେ ସିନ୍ ହେଲା, ଫାର୍ଷ୍ଟ ସିନ୍ ଆମ ରାଜଯୋଗର ହେଲା, ବହୁତ ନର୍ଭସ୍ ଥିଲି, ବହୁତ ହି ନର୍ଭସ୍ ଥିଲି, କାହିଁକିନା ଯାହାହେଲେ ସମସ୍ତେ ନୂଆ ଥିଲେ ମୋ ପାଇଁ ନା, ନୂଆ କାମ, ନୂଆ ସମସ୍ତେ ଥିଲେ। ମୋତେ ଲାଗୁଥିଲା କିଏ କ'ଣ କହିଦେବ, କିଏ କ'ଣ ଗାଳିଦେବ, କିଏ କ'ଣ ଭାବିବ। ବହୁତ ହି ନର୍ଭସ୍ ଥିଲି, ମାନେ ନର୍ଭସ୍ ଉପରେ। କ୍ୟାମେରା ଅନ୍ ହେଲା ମାନେ, ଲାଇଟ୍ ଅନ୍ ହେଲା ମାନେ ମୋ ହାର୍ଟବିଟ୍ ପୁରା ସ୍ପିଡ଼ ଚାଲେ। ମୁଁ ଡାଇଲଗ୍ କହିବି କହିପାରେନି, ମାନେ ଏତେ ନର୍ଭସ୍ ଲାଗେ। ତ ଏବେ ମାନେ ଏତେ ସମସ୍ତଙ୍କୁ ମିଶିଯାଇଛି, ଏତେ ମୋତେ ସମସ୍ତେ ମାନେ ଛୁଆଙ୍କ ଭଳିଆ ଟ୍ରିଟ୍ କରୁଛନ୍ତି ନା, ବହୁତ ହି ଭଲ ଲାଗୁଛି କାମ କରିକି ଏ ରାଜଯୋଗରେ। ଆଣ୍ଡ ସମସ୍ତେ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟ କରନ୍ତି।
ଆଜିକାଲି ବୋଧେ ତୋ ପ୍ରେମ ଗାଁରେ ସରିଯାଏ ସବୁ ବାଟ ଧୀରେ ଧୀରେ।
ଭଲ ଗୀତ ଗାଇପାରନ୍ତି। ସୁଟିଂରୁ ଯେବେ ଫ୍ରି ଥାଆନ୍ତି, ସେବେ ସେବେ ଗୁନଗୁନ ହୋଇ ଗୀତ ଗାଆନ୍ତି।
ଯେ ଯିବି କିଛି ଦିନ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ।
ନାଦସୁରେ ବନ୍ଧା ତାଙ୍କ ଜୀବନ। କଥାରେ ଅଛି ନା, ସଙ୍ଗୀତ ସହ ଯାହାର ଦୋସ୍ତି ଜମେ ତାଙ୍କ ପାଇଁ ସବୁଦିନ ଖୁବ୍ ରୋମାଣ୍ଟିକ ରୋମାଣ୍ଟିକ।
ମୋତେ ଘରେ ଫୋର୍ସ କରନ୍ତି, ଡାନ୍ସ କର, ଡାନ୍ସ କର। ମାନେ ଯେବେ ମୁଁ 3-4 କ୍ଲାସ୍ରେ ଥିଲି, ବାବା ମୋତେ ନିଜେ ଟାଣି ଟାଣି ନେଇଯାଆନ୍ତି ଓଡ଼ିଶୀ ଶିଖିବା ପାଇଁ। ବଟ୍ ମୋର ଜମା ଇଚ୍ଛା ନଥାଏ ଓଡ଼ିଶୀ ଫୋଡ଼ିଶୀ ଶିଖିବା ପାଇଁ, ଡାନ୍ସ ମୋତେ ଇଚ୍ଛା ହିଁ ହୁଏନି। ବଟ୍ ଏବେ ମୋତେ ଇଚ୍ଛା ହେଉଛି। ଛୋଟବେଳେ ମୋତେ ଜମା ଇଚ୍ଛା ହୁଏନି ଡାନ୍ସ କରିବା ପାଇଁ। ଟିଭି ବଗେରା ଦେଖେ, ୟୁଟ୍ୟୁବ୍ ବଗେରାରେ ଦେଖେ, ସେଇଠୁ ମୁଁ ବାସ୍ ଦେଖି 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 ଏମିତି ଡାନ୍ସ କରେ, ଏମିତି ବାଥରୁମ୍ ଡାନ୍ସର ଟାଇପ୍ର ହେଇଯାଇଛି ଗୋଟେ।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
କେବଳ ଗୀତ ଗାଆନ୍ତି ତାହା ନୁହେଁ, ଭଲ ଡ୍ୟାନ୍ସ ବି କରନ୍ତି। ଡ୍ୟାନ୍ସର ସବୁ ଷ୍ଟାଇଲ୍ ତାଙ୍କୁ ମାଲୁମ। ସିରିଏଲରେ ତାଙ୍କ ଲଭ୍ ପାର୍ଟନର କେହି ନାହାନ୍ତି, କେବଳ ତାଙ୍କ ମା ହିଁ ତାଙ୍କ ପାର୍ଟନର। କାରଣ ଦୁଇ ଭଉଣୀ ବାହା ହୋଇଗଲା ପରେ ଏବେ ମାଙ୍କ ସହ ଦୋସ୍ତି ଜମିଛି। ସିରିଏଲ ମାନେ ପୁରା ସଜବାଜ ହେଇକି ରହିବାକୁ ପଡ଼ିବ। ତେବେ ମେକଅପ୍ ଉପରେ କିଛି ଜ୍ଞାନ ଅଛି କି ନାହିଁ?
ମୁଁ ଏବେ ଶିଖୁଛି ମେକଅପ୍। ମାନେ ମୁଁ ଯେବେ ଆସିଲି ଫାର୍ଷ୍ଟ, ମାନେ କିଛି ନା I makeup ଜାଣିଥିଲି, ନା ଆଇବ୍ରୋ ବଗେରା ଜାଣିଥିଲି, କିଛି ଜାଣିନଥିଲି। ଖାଲି ଆମ ଭାଇ ଯିଏ ଅଛନ୍ତି, ମେକଅପ୍ ଭାଇ, ବୁଲୁ ଭାଇ, ସିଏ ବେସ୍ ଦେଇଦିଅନ୍ତି। ବାକି I makeup, lipstick ବଗେରା, ଆଇବ୍ରୋ ଏବେ ସବୁ ମୁଁ କରୁଛି। ମାନେ ଶିଖି ଯାଇଛି ନା, ଶିଖୁଛି ନା, ତ ମୁଁ ଟ୍ରାଏ କରୁଛି କରିବା ପାଇଁ, ବାକି ମୁଁ କରୁଛି ବି ଏବେ।
ହଁ, ଧିମ୍ ତାନା ଧିମ୍ ତାନା ଧିମ୍ ତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମ୍ ତାନା ଧିମ୍ ତାନା ଧିମ୍ ତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ସମସ୍ତଙ୍କ ଇଚ୍ଛା ଥାଏ ସଫଳତାର ସିଡ଼ି ଚଢ଼ିବା ପାଇଁ। ଗ୍ଲାମର ଦୁନିଆର ପ୍ରଥମ ପାହାଚ ତ ଚଢ଼ିଗଲେଣି ନାୟିକା ହେଲିନା। ଏବେ ଆଗକୁ ଆହୁରି ଅଧିକ ଅଭିନୟ କରିବାକୁ ଇଚ୍ଛା ରଖିଛନ୍ତି।